ହେ ମହାପ୍ରଭୁ, ମୁଁ ତମ ଆଗରେ ହାତ ଯୋଡୁଛି ପ୍ରଭୁ, ଆଉ କଷ୍ଟ ଦିଅନି। ତମେ ମୋଠୁ ମୋ ନନାକୁ ଛଡେଇ ନେଲ, ମୁଁ କିଛି କହିନି, ଦିନେ ବି ଅଭିଯୋଗ କରିନି, ହେଲେ ମୋ ବୋଉକୁ ଛଡେଇ ନିଅନି, ମୋ ବୋଉକୁ ଆମଠୁ ଛଡେଇ ନିଅନି ପ୍ରଭୁ। ଆମେ ଦି ଭଉଣୀ ଅନାଥ ହେଇଯିବୁ। ମୋ ମୁଣ୍ଡ ଉପରୁ ନନା ବୋଉ ଦି ଜଣଙ୍କ ହାତ ଉଠେଇ ନିଅନି ପ୍ରଭୁ, ଏତେ କଷ୍ଟ ଦିଅନି, ଏତେ କଷ୍ଟ ଦିଅନି ପ୍ରଭୁ।
ମିଳିଗଲା ଆପଣଙ୍କୁ ଶାନ୍ତି? ମନ ବଧ ହେଇଗଲା ଆପଣଙ୍କର? ପ୍ରଥମେ ଆପଣ ମୋ ପାଖରୁ ମୋ ଦିଦିକୁ ଛଡେଇ ନେଇଥିଲେ, ତାପରେ ମୋ ନନାକୁ, ଆଉ ଆଜି ମୋ ବୋଉକୁ ବି। ମୁଁ ତ ଭାବିଥିଲି ଦିନେ ନା ଦିନେ ଆପଣ ବଦଳିଯିବେ, ଆପଣଙ୍କ ଭିତରେ ଥିବା ମଣିଷ ପଣିଆ ଆତ୍ମପ୍ରକାଶ ପାଇବ, ଦିନେ ନା ଦିନେ ଆପଣଙ୍କର ବିବେକ ବାଧା ଦବ। ହେଲେ ନା, ସେମିତି କିଛି ବି ନୁହଁ। ହୁଏତ କଣ ମୁଁ ହିଁ ଭୁଲ ଥିଲି, ମୁଁ ହିଁ ଆପଣଙ୍କୁ ଭୁଲ ବୋଲି ଭାବୁଥିଲି, ମୁଁ ତ ଆପଣଙ୍କୁ ମଣିଷ ବୋଲି ଭାବୁଥିଲି, ହେଲେ ନା, ସେମିତି କିଛି ବି ନୁହଁ। କାହିଁକି ନା ଆପଣ ମଣିଷ ନୁହନ୍ତି, ଆପଣ ମଣିଷ ରୂପରେ ଜଣେ ରାକ୍ଷସ, ଯାହାଙ୍କ ଭିତରେ ନା ମଣିଷ ପଣିଆ ଅଛି ନା ବିବେକ ଅଛି। ବିବେକ ଆସିବ ବା କୋଉଠୁ?
ଚୁପ୍ ରହ ଦୁର୍ଗା, ଲୋକମାନେ ଯିବା ଆସିବା କରୁଛନ୍ତି, ଚାହୁଁଛନ୍ତି ମତେ। ଚୁପ୍ ରହ।
କଣ ହେଇଗଲା ସେଠୁ? ଦେଖିଲେ ତ କଣ ହେଇଗଲା? ଓହୋ, ଆପଣଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଯିବ ନା, ସମସ୍ତେ ଜାଣିଯିବେ ଯେ ପ୍ରକୃତରେ ଆପଣ କେତେ ଘୃଣ୍ୟ ଆଉ ନିମ୍ନ ଧରଣର ଲୋକ। ଏହା ତ ଡର ଲାଗୁଛି, ଲାଜ ଲାଗୁଛି ଆପଣଙ୍କୁ। ଆରେ ଆଜି ମୁଁ ସମସ୍ତଙ୍କ ସାମ୍ନାରେ ଆପଣଙ୍କ ଅସଲ ଚେହେରା ଦେଖେଇଦେବି ଯେ ଆପଣ କଣ। ସମସ୍ତେ ଜାଣିବା ଦରକାର ଯେ କେମିତି ଆପଣ କୋଟି କୋଟି କରି ମୋ ପରିବାରର ଲୋକଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲେ, ଆଉ ଆଜି କେମିତି ମୋ ଦିଦିକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ। ହେଲେ ଠିକ ସମୟରେ ମୋ ବୋଉ ଆସି ପହଞ୍ଚିଗଲା, ଆଉ ଆଜି ଆପଣଙ୍କ ଶିକାର ମୋ ବୋଉ ହେଇଛି। କଣ ଦୋଷ କରିଥିଲା ସିଏ? କଣ ଦୋଷ କରିଥିଲେ ମୋ ପରିବାର ଲୋକ? କଣ ଦୋଷ କରିଥିଲେ ମୋ ନନା? କାହିଁକି ଆଜି ମୋ ବୋଉର ଅବସ୍ଥା? କାହିଁକି କୁହନ୍ତୁ, କାହିଁକି?
କଣ କହିଲୁ ତୁ? ମୁଁ ତ ନନାଙ୍କୁ ମାରିଛି, ତୋ ବୋଉର ଏ ଅବସ୍ଥା ପାଇଁ ମୁଁ ଦାୟୀ, କିନ୍ତୁ କଣ ପ୍ରମାଣ ଅଛି ତୋ ପାଖରେ?
ପ୍ରମାଣ? ଠିକ କହିଲେ, କଣ ପ୍ରମାଣ ଅଛି? ପ୍ରମାଣ ଅଛି ମୋ ପାଖରେ ଶ୍ୱଶୁର ମହାଶୟ। ଏଥିରେ ଆପଣଙ୍କର ଭଏସ। ଆଜି ଆପଣ ମୋ ସହିତ ଯାହା ଯାହା ବି କଥା ହେଇଛନ୍ତି ସେ ସବୁ କଥାକୁ ମୁଁ ଏ ଫୋନରେ ରେକର୍ଡିଂ କରିଦେଇଛି, ଆଉ ଏବେ ସେ ରେକର୍ଡିଂକୁ ମୁଁ ପୋଲିସରେ ନେଇକି ଦେବି।
ବାବା, କାମ ହେଇଗଲା। ଦୁର୍ଗା ଆଉ ତା ମା ଏ ଦୁନିଆରେ ଆଉ ନାହାନ୍ତି। ଏ ଦୁନିଆ ଛାଡ଼ିକି ସେ ଦି ଜଣ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ।
ଆରେ ମୂର୍ଖ, ଦୁର୍ଗା ଏବେ ବି ବଞ୍ଚିଛି, ଦେଖ। ଆଉ ତା ମା? ତା ମା ତ ଆମର ଟାର୍ଗେଟ ନଥିଲା, ସିଏ ମଝିକୁ କୁଆଡକୁ ଆସିଲା?
ବାବା, ଯିଏ ବି ହଉନା କାହିଁକି, କିଏ ତ ଗୋଟେ ବଳି ପଇଲା।
ନାଇଁ, ସମ୍ଭବ ନାଇଁ। ଏ ଦୁର୍ଗାକୁ ମାରିବାକୁ ପଡିବ, ନହେଲେ ସେ ଦୁନିଆ ସାମ୍ନାରେ ମୋର ଅସଲ ମୁଖାକୁ ଖୋଲିଦବ। ମାରିବାକୁ ପଡିବ ଏ ଦୁର୍ଗାକୁ।
ସାର୍, ମୋ ବୋଉ ଠିକ୍ ଅଛି ନା? ସେ ଠିକ୍ ହେଇଯିବ ତ ସାର୍? କ'ଣ ହେଇଛି? ଆପଣ କିଛି କହୁନାହାନ୍ତି କାହିଁକି? ସେ ଠିକ୍ ଅଛି ନା?
I am sorry, ଆପଣଙ୍କ ବୋଉଙ୍କ ଦେହର ଅଧିକାଂଶ ଅଂଶ ପୋଡ଼ି ଯାଇଥିଲା। ବ୍ଲାଷ୍ଟିଂ ଯୋଗୁଁ ତାଙ୍କର ଇଣ୍ଟରନାଲ ଅର୍ଗାନ ସବୁ ମଧ୍ୟ ଫଙ୍କସନ୍ କରୁନଥିଲା। ସେ ଯେତେବେଳେ ଏଠିକି ଆସିଲେ, ତାଙ୍କର କଣ୍ଡିସନ୍ ବହୁତ କ୍ରିଟିକାଲ ଥିଲା। ତେଣୁ ଆମେ ବହୁତ ଚେଷ୍ଟା କଲା ପରେ ବି ସେ ଆଉ ନାହାନ୍ତି। I am really sorry.
ନାହାନ୍ତି ମାନେ? ନାହାନ୍ତି ମାନେ କ'ଣ? ନାହାନ୍ତି ମାନେ କ'ଣ? ଆପଣ ତ ଡକ୍ଟର ନା? ପେସେଣ୍ଟର ଜୀବନ ବଞ୍ଚେଇବା ଆପଣଙ୍କ କର୍ତ୍ତବ୍ୟ। ସେଇଥିପାଇଁ ତ ଲୋକମାନେ କହନ୍ତି ଡକ୍ଟର ଭଗବାନ ସମାନ। ତାହେଲେ ମୋ ବୋଉର କ'ଣ ହେଇଛି? ନାହାନ୍ତି ମାନେ ନାହାନ୍ତି କାହିଁକି କହୁଛନ୍ତି ଆପଣ?
ଡକ୍ଟର ସବୁବେଳେ ପେସେଣ୍ଟକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥାଏ ମ୍ୟାଡ଼ାମ୍। ଡକ୍ଟର କେତେବେଳେ କାହାକୁ ମରିଯିବା ପାଇଁ ସହଜରେ ଛାଡ଼ିଦିଏନି। ଆମେ ଆମ ପ୍ରାଣପଣେ ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲୁ।
ତାହେଲେ ମୋ ବୋଉକୁ କାହିଁକି ବଞ୍ଚେଇଲେନି? କାହିଁକି ବଞ୍ଚେଇଲେନି ଆପଣ ମୋ ବୋଉକୁ? କାହିଁକି ମାରିଦେଲେ ତାକୁ? କାହିଁକି ମାରିଦେଲେ? ଆପଣ ତ ଡକ୍ଟର ନା, କାହିଁକି ବଞ୍ଚେଇଲେନି ମୋ ବୋଉକୁ?
ନିଜକୁ ସମ୍ଭାଳନ୍ତୁ ମ୍ୟାଡ଼ାମ୍, ନିଜକୁ ସମ୍ଭାଳନ୍ତୁ। Control yourself.
ଦୁର୍ଗାକୁ ମୁଁ କଣ କହିବି? ତାକୁ ମୁଁ କଣ ଉତ୍ତର ଦେବି? ତାକୁ କଣ କହିବି? କେମିତି ବୁଝେଇବି ତାକୁ? ମତେ ଆସି ପଚାରିବ, ଦିଦି ବୋଉ କେମିତି ଅଛି? ମୁଁ ତାକୁ କଣ କହିବି? କଣ କହିବି ତାକୁ? କେମିତି ବୁଝେଇବି? କେମିତି କହିବି ବୋଉ ନାହିଁ ଏ ଦୁନିଆରେ?
ଦୁର୍ଗା, ଦୁର୍ଗା, କଣ ହେଲା? ତୁମେ ଏପଟେ କୁଆଡ଼େ ଦୌଡ଼ିକି ଯାଉଥିଲ? ମତେ ଭାଉଜ ଫୋନ କରିଥିଲେ, ସେ କହିଲେ ସେ ବୋଉଙ୍କର ତମର କଣ କିଛି ହେଇଛି। କଣ ହେଇଛି? କଣ ହେଇଛି? କଣ ତମର କୁହ? କଣ ହେଇଛି ବୋଉ? କଣ ବୋଉ, କଣ? ଦୁର୍ଗା, ଆରେ କଣ ହେଇଛି କଣ ତ କୁହ।
ବାବା, ଅଭି ଆସିଲାଣି। ସେ ଦୁର୍ଗା ଏବେ ସବୁ କଥା ତା ଆଗରେ କହିଦେବ। ଆପଣ କେତେ ଜଣଙ୍କ ମୁହଁ ବନ୍ଦ କରିବେ? ସେ ସମସ୍ତଙ୍କ ଆଗରେ ମୁହଁ ଖୋଲିବା ପୂର୍ବରୁ ତା ମୁହଁ ଆଗ ବନ୍ଦ କରିବାକୁ ପଡ଼ିବ।
ଦୁର୍ଗା,
ଦିଦି, ହଁ ଦିଦି, ଦୁର୍ଗା, ଦୁର୍ଗା, କୋଉଠି ଅଛୁ ଦୁର୍ଗା? ଦୁର୍ଗା, ମୁଁ ଅଛି, ହେଲେ ତୁ କଣ ହେଇଛି ଦିଦି? ତୁ ମତେ କାନ୍ଦୁଛୁ କାହିଁକି? ବୋଉ, ବୋଉ କେମିତି ଅଛି? ସେ ଠିକ ଅଛି ନା? ହଁ ଦୁର୍ଗା, ଦୁର୍ଗା, ବୋଉ। ଆରେ କଣ ବୋଉ ବୋଉ କହୁଛୁ, କହ, ବୋଉ କେମିତି ଅଛି? ସେ ଠିକ ଅଛି ନା? ହଁ ଦୁର୍ଗା, ବୋଉ ଆମକୁ ସବୁଦିନ ପାଇଁ ଛାଡ଼ିକି ଚାଲିଯାଇଛି।
କଣ ହେଲା? ଭାଉଜ କଣ କହିଲେ? ଦୁର୍ଗା, ହ୍ୟାଲୋ ଭାଉଜ, ହ୍ୟାଲୋ ଭାଉଜ, ତମ କଥା ଶୁଣାଯାଉନି, ଟିକେ ଜୋର ସେ କୁହ। ହ୍ୟାଲୋ ଭାଉଜ, ସାଉଣ୍ଡ ବ୍ରେକ୍ ହଉଛି। ହ୍ୟାଲୋ, ହ୍ୟାଲୋ ଭାଉଜ, ଭାଉଜ, ତମେ କଣ କହୁଛ ଠିକ ସେ ଶୁଣାଯାଉନି, ସାଉଣ୍ଡ ବ୍ରେକ୍ ହଉଛି। ଭାଉଜ, ଟିକେ ଜୋର ସେ କୁହ। ହ୍ୟାଲୋ ଦୁର୍ଗା, ହେଇ ଏ ଦୁର୍ଗା, ହେଇ ଏ ଦୁର୍ଗା, ଆଖି ଖୋଲ ଦୁର୍ଗା, ଦୁର୍ଗା,
ପୁଣି ଥରେ ସେ ବଞ୍ଚିଗଲା। ଗେମ୍ଟା ଏକଦମ ଠିକ ଥିଲା, କିନ୍ତୁ ଠିକ ବେଳକୁ ଗଡ୍।
ସମ୍ଭବ ଗୁଳି ସିନା ଠିକ ସମୟରେ ଲକ୍ଷ୍ୟ ଭ୍ରଷ୍ଟ ହେଇଗଲା, କିନ୍ତୁ ଏ ଅଦିନ ମେଘର ବିଜୁଳି ରାଧା ଚଡ଼କ ଭଳିଆ ଏ ଦୁର୍ଗା ମୁଣ୍ଡରେ ଯୋଉ ପଡ଼ିଛି, ମତେ ତ ଲାଗୁଛି ଦୁର୍ଗା ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଯାହା କହ ପଛେ, ମତେ ତ ଲାଗୁଛି ସିଏ ବି ଆମ ସହିତ ଅଛନ୍ତି।
ଦୁର୍ଗା, ଆଖି ଖୋଲ ଦୁର୍ଗା। ଡକ୍ଟର, ଡକ୍ଟର,
ସଂଯୁକ୍ତା ମ୍ୟାଡାମ ଚାମ୍ବରକୁ ଡାକୁଛନ୍ତି।
ଦୁର୍ଗା, ଆପଣ ମତେ ଡାକିଲେ?
ହଁ, ବସନ୍ତୁ। ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି।
ମୋ ବୋଉର ଲାଶ ଯାଏଁ ଜଳା ହେଇନି, ଖୁସି ଝିଅ ଥାଉ ଥାଉ ତା ମା ଚାଲି ଯାଉଛି, ୟାଠୁ ବଡ଼ ଦୁଃଖ ଆଉ କଣ ହେଇପାରେ କୁହନ୍ତୁ?
ଶୁଣନ୍ତୁ, ଭଗବାନ ଏତେ ନିଷ୍ଠୁର ନୁହନ୍ତି। ଯୋଉଠି ସେ ମଣିଷ ପାଇଁ ଗୋଟେ ରାସ୍ତା ବନ୍ଦ କରିଦିଅନ୍ତି, ସେଠି ଆଉ ଗୋଟେ ରାସ୍ତା ଖୋଲି ଦିଅନ୍ତି।
ଥାଉ ମ୍ୟାମ୍, ଏ ନିଜ ଲୋକମାନଙ୍କୁ ହରେଇ ହରେଇ ନା ଥକିଗଲେଣି। ଯାହା କହିବାର ଅଛି ସିଧା ସିଧା କୁହନ୍ତୁ।
ଆପଣଙ୍କ ଭଉଣୀ ଦୁର୍ଗା ପ୍ରେଗନେଣ୍ଟ ଅଛି, ପ୍ରେଗନେଣ୍ଟ ଅଛି, ପ୍ରେଗନେଣ୍ଟ ଅଛି, ପ୍ରେଗନେଣ୍ଟ ଅଛି, ପ୍ରେଗନେଣ୍ଟ ଅଛି।
ଦୁର୍ଗା, କଣ କହିଲେ? କଣ କହିଲେ ଆପଣ? ମୋ ଭଉଣୀ, ମୋ ଭଉଣୀ ଦୁର୍ଗା ପ୍ରେଗନେଣ୍ଟ ଅଛି, ମା ହେବାକୁ ଯାଉଛି ସେ, ମା ହେବାକୁ ଯାଉଛି ସେ। ଏଇ କଥା କଣ ସତ କହୁଛନ୍ତି ଆପଣ? ମୋ ଭଉଣୀ ମା ହେବାକୁ, ମୋ ଭଉଣୀ ମା ହେବାକୁ ଯାଉଛି ମାନେ ମୁଁ ମାଉସୀ ହେବାକୁ ଯାଉଛି। ମାଉସୀ ମାନେ ମା ସମାନ।
ହଁ, ଏକଦମ ସତ। ସେ 6 ସପ୍ତାହର ପ୍ରେଗନେଣ୍ଟ ଅଛନ୍ତି, କିନ୍ତୁ ତାଙ୍କ ପ୍ରେଗନେନ୍ସିରେ ଟିକେ ରିସ୍କ ଅଛି। ସେଥିପାଇଁ କିଛି ମାସ ପର୍ଯ୍ୟନ୍ତ ଆପଣଙ୍କୁ ତାଙ୍କର ସ୍ପେଶାଲ କେୟାର ନେବାକୁ ପଡ଼ିବ। କ'ଣ ହେଲା, ଆପଣ କାନ୍ଦୁଛନ୍ତି କାହିଁକି? ଆପଣ କ'ଣ ଖୁସି ନୁହନ୍ତି?
ବହୁତ ଖୁସି ଅଛି ମ୍ୟାଡ଼ାମ, ବହୁତ ବହୁତ ଖୁସି ଅଛି। ଆପଣ ଚିନ୍ତା କରନ୍ତୁନି, ମୋ ଭଉଣୀର ନା ମୁଁ ବହୁତ ଯତ୍ନ ନେବି। ଖାଲି ମୋ ଭଉଣୀର କାହିଁକି, ଆସୁଥିବା ନୂଆ ଅତିଥିର ମୁଁ ବହୁତ ଭଲ କେୟାର ନେବି। ମୋ ବୋଉକୁ ମୁଁ ଯୋଉ କଥା ଦେଇଛି ମୁଁ ରଖିବି, ସବୁ ରଖିବି, ମୋ ବୋଉ କଥା ମୁଁ ରଖିବି।
ଖୁସି ନା? ବହୁତ ଖୁସି ନା ତମେ? ଯିଏ ତମ କୋଳ ଖାଲି କରିଦେଇଛି ତା କୋଳ ପୂରଣ ହେବାକୁ ଯାଉଛି। ଏ କଥା ଶୁଣିକି ତମେ ବହୁତ ଖୁସି ହଉଥିବ ନା? ହଁ, ତାହେଲେ ଖୁସି ହୁଅ ନା, ଖୁସି ହୁଅ ନା? କିନ୍ତୁ ଗୋଟାଏ କଥା ମନେ ରଖ, ତମ ଭଉଣୀ ସେ ଛୁଆକୁ ଜନ୍ମ ଦେବା ପୂର୍ବରୁ ଏ ଦୁନିଆରେ ରହିବନି।
ବାସ୍, ମୋ ଭଉଣୀ ଦେହରେ ଯଦି ହାତ ଦେବା ପାଇଁ ଚେଷ୍ଟା କରିବ ନା, ତାହେଲେ ମୋଠୁ ଖରାପ କେହି ବି ହେବେନି। ମନେ ରଖ, ମୋଠୁ ତମେ ମାନେ ସବୁ କିଛି ଛଡ଼େଇ ନେଇଛ, ସେଥିପାଇଁ ମୋର ଆଉ ଡର ନାହିଁ। ଏଥର ମୁଁ ମୋ ଭଉଣୀକୁ ବଞ୍ଚେଇବା ପାଇଁ ସବୁ ସୀମା ଟପିଯିବି। ଆଉ ଯଦି ତମେ ମାନେ ମୋ ଭଉଣୀର କ୍ଷତି କରିବା ପାଇଁ ଚାହ, ତାହେଲେ ମୁଁ ତମମାନଙ୍କୁ ଜମା ବି କ୍ଷମା କରିବିନି।
ଭୁଲ ବୁଝୁଛ ତମେ, କିଛି କର। ତୋ ଭଉଣୀ ମୁଣ୍ଡରେ ବିଜୁଳି ଚଡ଼କ ପଡ଼ିଲା, ଯାଇକି ଦେଖିକି ଆସ। ନିଜେ ଭଗବାନ ବି ଚାହୁଁନାହାନ୍ତି ତୋ ଭଉଣୀ ବଞ୍ଚୁ, ଏ ଦୁନିଆରେ ରହୁ।
ଅଭି, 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 ତମ ଭାଇ ଯାହା କହୁଛନ୍ତି ସେଟା କଣ ସତ କି? ମୋ ଭଉଣୀ ଦୁର୍ଗା କାହିଁ? ଦୁର୍ଗା କୋଉଠି? ତମେ ତାକୁ ଷ୍ଟ୍ରେଚରରେ ନେଇକି ପଳେଇଲ, କୁଆଡେ ନେଇଗଲ ତାକୁ? ସେ କୋଉଠି ଅଛି?
ସେ ଭିତରେ ଅଛନ୍ତି ଆଇସିୟୁରେ।
ଆଇସିୟୁ? କଣ ହେଇଛି? Doctor, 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 please, please ମୋ ଭଉଣୀକୁ ବଞ୍ଚେଇ ଦିଅନ୍ତୁ ସାର୍, ପ୍ଲିଜ ମୋ ଭଉଣୀକୁ ବଞ୍ଚେଇ ଦିଅନ୍ତୁ।
ଦେଖନ୍ତୁ, ମୁଁ ଏବେ ଆପଣଙ୍କ ଅବସ୍ଥା ବୁଝିପାରୁଛି। ଏବେ ଏବେ ଆପଣ ଆପଣଙ୍କ ମାଆଙ୍କୁ ହରାଇଛନ୍ତି, ଆଉ ଏବେ ପୁଣି ଆପଣଙ୍କ ଭଉଣୀ। କହିବାକୁ ଗଲେ ତ ଭଲ ଲାଗୁନାହିଁ, କିନ୍ତୁ ଦୁର୍ଗା ମ୍ୟାଡ଼ାମଙ୍କ କେସ୍ ମଧ୍ୟ କିଛି କମ୍ପ୍ଲିକେଟେଡ୍ ଅଛି। ବିଜୁଳି ସିଧା ଆସି ବ୍ରେନ୍ର ଓବେଲିଆ ମେଡୁସା ଏରିଆରେ ଲାଗିଛି, ଆଉ ଏମିତି କେସ୍ରେ ପ୍ରାୟତଃ ପାରାଲାଇଜ୍ ହେଇଯିବାର ସମ୍ଭାବନା ଥାଏ। ତେଣୁ ଦୁର୍ଗା ମ୍ୟାଡ଼ାମ ଉଠିଲା ପରେ ସେ କେମିତି ରିଆକ୍ଟ କରିବେ ସେ କଥା ଏବେ କହିହେବନି।
ମ୍ୟାଡ଼ାମ, ଗୋଟେ ସାଇନ୍ କରିଦିଅନ୍ତୁ।
ଏଇଟା କ'ଣ?
ଡେଡ୍ ବଡି ନେବା ପାଇଁ ଏଇଟା ରୁଟିନ୍ ପ୍ରୋସେସ୍।